ଆଜି ୭୬ତମ ପବିତ୍ର ଗଣତନ୍ତ୍ର ଦିବସ। ଏହି ଅବସରରେ ଆମ ଦେଶର ସମସ୍ତ ନାଗରିକଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ଆମକୁ ସ୍ୱାଧୀନତାର ସ୍ୱାଦ ଚଖାଇ ଭାରତକୁ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ କରିଥିବା ସମସ୍ତ ଅମର ବୀର ମହାପୁରୁଷଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏହି ଗଣତନ୍ତ୍ର ଦିବସରେ ଆସନ୍ତୁ ଏକତା, ନ୍ୟାୟ ଏବଂ ପ୍ରଗତି ପାଇଁ ଆମେ ଉଦ୍ୟମ ଜାରି ରଖି ସେହି ନୀତିଗୁଡ଼ିକ ଗ୍ରହଣ କରିବା, ଯାହା ଆମର ବିବିଧ ରାଷ୍ଟ୍ରକୁ ଏକତାର ସୂତ୍ରରେ ବାନ୍ଧି ରଖିଛି। ଏହି ଅବସରରେ ଆମ ମାଟିର ଯୁବଗୋଷ୍ଠୀଙ୍କୁ ଆହ୍ୱାନ କରୁଅଛି, ଆସନ୍ତୁ ସମସ୍ତେ ଏକାଠି ହୋଇ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଭାରତୀୟ ବୋଲି ଗର୍ବ ଅନୁଭବ କରି ଭାଇଚାରାର ସୂତ୍ରରେ ବାନ୍ଧି ହୋଇଯିବା।
ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ସଦିଚ୍ଛା ଜ୍ଞାପନ କରୁଛି ଏବଂ ମୁଁ ଆଶା କରିବି ଯେ ଆଜି ଏହି ପବିତ୍ର ଦିବସରେ ଆମେ ସଂକଳ୍ପ ନେବା ଯେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକ ହୋଇ ଭାରତୀୟ ଭାବେ, ଏକ ଭାରତୀୟ ଭାବେ ଏକ ହୋଇ ଆମେ ଆମ ଜିଲ୍ଲାକୁ ଏକ ପ୍ରଗତିର ନୂତନ ସୋପାନରେ ପହଞ୍ଚାଇ ପାରିବା ଏବଂ ଏହି ପ୍ରତିବଦ୍ଧତା ରହିଲେ ଆମେ ନିଶ୍ଚିତ ଭାବରେ ବିଭିନ୍ନ ସମସ୍ୟାର ସମାଧାନ କରିପାରିବା ଏବଂ ସମସ୍ୟାକୁ ଆମେ ସମ୍ଭାବନାରେ ରୂପାନ୍ତରିତ କରିବା। ଧନ୍ୟବାଦ।
ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।